ମତେ ଦେଖିଲେ ଡର ଲାଗେ ନା ଡର ଲାଗେନି? ସତରେ ଡର ଲାଗେ ନା? ମତେ ଦେଖିଲେ ଡର ଲାଗେ? ମତେ ଦେଖିଲେ ଡର ଲାଗେ ନା ଡର ଲାଗେନି? ହଉ, ମତେ ଦେଖିଲେ ଡର ଲାଗେ?
ସାର୍, ଗୋଟେ କଥା ଜାଣିଛନ୍ତି ନା?
କୁହ।
ଏଇ ଯୀଶୁ ଆପଣଙ୍କ ବୁଲେଟ ଆବାଜ ଶୁଣିକି ସେ ଏରିଆ ଛାଡ଼ିଦିଏ ପୁରା।
ସତ ନା? ସତ ନୁହେଁ? ତୋତେ ପରା ମୁଁ କେତେ ଥର ପାଇଛି, ମୁଁ ବୁଲେଟ ନେଇକି ଯାଉଥିବି, ତୁ ଧାଇଁଥିବୁ। ଯୀଶୁ ଗୋଟେ କହିବ କିସ କହ।
ଆପଣ ଯେଦିନ ମନ୍ଦିର ଆସିଲେ, ମୁଁ ମନ୍ଦିର ଭିତରେ ଥିଲି। ଆପଣଙ୍କୁ ଯେତେବେଳେ ଦେଖିନି, ଆପଣ ଆସିଲେ, ମୁଁ ସେଇ ପାଚେରୀକି ଡେଇଁକି ଆମ ସ୍କୁଲ ବେଳକୁ।
ବି ଜଗନ୍ନାଥ ମନ୍ଦିର ପାଚେରୀ ଡେଇଁ ପଡ଼ିଲୁ ନା ତୁ? ଭାଇ, କିଏ ବଳ ଗୁଡ଼ା ଆସୁଛି ତମର।
ସାର୍, ମୁଁ ଗୋଟେ କଥା କହିବି।
କହ।
ଦିନେ ମୁଁ ତାରିଣୀ ପଡ଼ିଆରେ ଖେଳୁଥିଲି, ଜଣେ ମୋ ସାଙ୍ଗରେ ଆସିକି ମୋତେ କହିଲା ବି ତମ ନ୍ୟୁଜ୍ ସାର୍ ଆଇଲେ। ମୁଁ ଆଖି ବୁଜିକି ଧାଇଁଛି ଅସ୍ତ ଅଛି ପିଛାଡ଼ି। ସେ ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ଆପଣଙ୍କୁ ଅନେଇଛି, ଆପଣ ସେଇଠି ଛିଡ଼ା ହେଇକି ମୋତେ ବି ଅନେଇଛନ୍ତି। ଆପଣ ସେଇଠି ସେତେବେଳେ ବସିକି ରହିଲେ, ମୁଁ ସେଇଠୁ ବାହାରି ପାରିଲିନି।
ତାହେଲେ ସେଦିନ ପୁରା ତ ଖେଳ ବର୍ବାଦ।
ଆଜ୍ଞା।
ଏଇ ଦୋକାନରେ କିଏ ବୁଲେଟ ଆଉ ତମ ଭଳିଆ ସାର୍ଟ ପିନ୍ଧିକି ଠିଆ ହେଇଥିଲା। ମୁଁ ଆସିଥିଲି ଦୋକାନକୁ, ମୁଁ ଦେଖିକି ଧାଇଁକି ପଳେଇନା ଏଇ ରଥ ପଛରେ।
ମତେ ଦେଖିଲେ ତ ଡର ଲାଗେ ନା?
ଆଜ୍ଞା।
ସତ?
ସତ।
ଗୋଟେ କାହାଣୀ କହିଲେ ଦେଖିବା।
ଥରେ ଆମର ଟ୍ୟୁସନ୍ ପରୀକ୍ଷା ସରିଯାଇଥିଲା। ମୋର ପରୀକ୍ଷା ଭଲ ହେଇନଥିଲା ବୋଲି ମୁଁ ଯାଇକି ରାତିରେ ଶୋଇଥିଲି। ଯାଇକି ମୁଁ ସ୍ୱପ୍ନ ଦେଖିନି କି ମୋତେ ବିଲରେ ଯେଉଁ ଷେଣ୍ଢ ବସି ଏନେ ପିଟନ୍ତି, ମୋତେ ନ୍ୟୁଜ୍ ସାର୍ ସେନେ ପିଟୁଛନ୍ତି। ତାପରେ ସାର୍ ମୁଁ ଉଠିକି ପୁରା ପାଣି ପିଇଗଲି।
ମୃତ୍ୟୁଞ୍ଜୟକୁ ପଚାରିବା। ମୃତ୍ୟୁଞ୍ଜୟ, ତୋର କିଛି ଅଭିଜ୍ଞତା କହିଲ, ମାନେ ତୁ କେମିତି ଡରିଛୁ?
ଗୁରୁଜୀ, ଥରେ ମୁଁ ପଡ଼ିଆରେ ଖେଳୁଥିଲି, ଆପଣଙ୍କ ଗାଡ଼ି ଆବାଜ ଶୁଣି ମୁଁ ମୋ ସାଇକେଲ ସହ ଗୋଡ଼ି ପୋଖରୀ ଭିତରେ ପଶିଗଲି। ଆପଣ ମୁଁ ଅଧଘଣ୍ଟା କାଳ ସେଇ ଗୋଡ଼ି ପୋଖରୀ ଭିତରେ ପଶି, ଆପଣ ଯାଉନାହାନ୍ତି, ମୁଁ ସେଇ ଆଣ୍ଠିଏ ପାଣି ଭିତରେ ମୁଁ ସେଠି ପଶିଛି।
ଏ ସତ ନା ମିଛ?
ଆଜ୍ଞା ଗୁରୁଜୀ, ସତ।
ଏ ପାଣିରେ ଏତେ ସମୟ ରହିଗଲି ନା?
ଆଜ୍ଞା ଗୁରୁଜୀ।
ଭାଇ, କି ଡର ଛୁଆଙ୍କର।
ଆପଣ ଯାଉନାହାନ୍ତି।
आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଇଏ ହେଲା ବୈଶାଖୀ। ବୈଶାଖୀ ଆଗରୁ ମାନେ ମୋ ଗାଡ଼ି ଆବାଜ ଶୁଣି ସେ ଏରିଆ ଛାଡ଼ିଦିଏ। ମୁଁ ଯେତେ ଥର ଯାଇଛି, ସେ ପଡ଼ିଲାଣି ମୋ ପାଖରେ କେତେ, ଚତୁର୍ଥ ପାଖରେ ପଡ଼ିଲୁ ନା, ଚତୁର୍ଥ ପଞ୍ଚମ ପାଖରୁ ସେ ସେଇଠି ପଡ଼ିଲାଣି। ମୋ ଗାଡ଼ି ଆବାଜ ଶୁଣିବ, ସେ ଏରିଆ ଫାଙ୍କା, ରାସ୍ତାରେ କେହି ଛୁଆ ନଥିବେ। ଦେନ୍ ଆଣି କହିଲି ଦେଖିଆ ତୋର ଗୋଟେ।
ଆମେ ସମସ୍ତେ ରିଲ୍ସ କରୁଥିଲେ।
କେଠି ରିଲ୍ସ କରୁଥିଲ ଏବେ?
पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन
ଆମେ ସେଠି ରାସ୍ତାରେ ରିଲ୍ସ କରୁଥିଲେ। ଆପଣ ଗାଡ଼ି ନେଇକି ଆଇଲେ ଯେମିତି, ଆମେ ଡ୍ରେନ୍ ଭିତରେ ବସି ପଡ଼ିଲେ। ଆପଣ ଗାଡ଼ି ନେଇକି ପଳେଇଲା ପରେ ଆମେ ଉଠିଲା ପରେ ଆମ ଦେହ ତ କାଦୁଅ ପୁରା ହେଇଯାଇଥିଲା।
ଇସ୍, ସେ ଯୋଉ ପଚା ସଢ଼ା ପାଣିରେ ଗଳି ଯାଇଥିଲ?
ଆଜ୍ଞା ଗୁରୁଜୀ, ଆପଣଙ୍କୁ ଡରିକି ଗଳି ଯାଇଥିଲେ ଆମେ।
बहुत तेज हो रहा है।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
ସାର୍, ଆମେ ଦି ଜଣ ଗୋଟେ କହିବା।
କହ।
ଆମେ ତାର ସାଇକେଲ ଆମେ ଦି ଜଣ ଚଲାଉଥିଲେ ଦେଇକି ତମେ ସେଇପଟେ ଯାଉଥିଲେ ସେଇଆଡ଼େ, ଆମେ ଦେଇକି ସାଇକେଲ ସେଇଠି ରଖିଦେଇକି ସେଇ ବୁଦାରେ ଗଳିଗଲେ।
କିଏ ବୁଦରା? ଏ କେନାଲ କଟ?
ହଁ, ସେଇ କେନାଲ କଡ଼ ଦେଇକି ବିଛୁଆତି ନାଗିଗଲା ତ।
ବିଛୁଆତି ବୁଦାର। ନାଗିଗଲା, କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି, ମାନେ ବାହାରକୁ ଆସିଲା ପରେ।
Y es la mirada. Quédate cerca de mí.
Sir, ଦିନେ ଜଗନ୍ନାଥ ମୁଁ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ସେପାଟେ ଗୋଟେ ବୁଲେଟଟା ଆବାଜ ଆଇଲା। ଜଗନ୍ନାଥ ଭାବିଲା ସ୍ନିଉ ସାର୍ ଆସିଛନ୍ତି। ସେ ପାଚେରୀ ଡିଆଁ ମାରିଲା, ପଡ଼ିଗଲା ଦେଇକି। ଜଗନ୍ନାଥ କହୁଛି, ପଛେ ଜୀବନ ଚାଲିଯାଉ, ନ୍ୟୁସାଙ୍କ ଠାରୁ ବଞ୍ଚିକି ରହିମି ଆଜି। ଏଇ ପାଚେରୀ ଡିଆଁ ମାରିକି ଯେତେବେଳେ ତାଙ୍କ ମାମା ଅଟକେଇଲେ, କହିଲେ କିସ ହେଲା, କିସ ହେଲା? ଜଗନ୍ନାଥ କହୁଛି, ତୁ ମୁଁ ଆଜି ମଲି, ଆଜି ଛାଡ଼ିଦିଅ ମୋତେ, ଆଜି ମୁଁ ଘରକୁ ପଳେଇଲି। ତାପରେ ଦେଖିଲା ଆପଣ ଆଉ ଗୋଟେ ପିଙ୍ଗୁ ଗାଁ ଲୋକଟା ଆଇଲେ ବୁଲେଟ ଧରିକି।
ଆମେ ଗଳିରେ କ୍ରିକେଟ ଖେଳିଲା ବେଳେ ସାର୍ ଆସିନେ ଆମେ ସେଇଠି ବ୍ୟାଟ୍ ବଲ୍ ପକାଇ ଦେଇ ଲୁଚି ଯାଉ, ୟା ତା ଘରେ ଯାଇ ପଶିଯାଉ। ଅଧେ ଅଧେ ଛୁଆ କୁହନ୍ତି, "ହାଇ, ସେଠି ଲୁଚିଛନ୍ତି, ଏଠି ଲୁଚିଛନ୍ତି।"
Bye bye, tata, good bye, गया।